7 ବର୍ଷର ନାବାଳିକାର ମୃତଦେହ ପୋଖରୀରୁ ଉଦ୍ଧାର। ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ବେଲଗୁଣ୍ଠା ଥାନା ମଙ୍ଗଳପୁର ଜିଲିବା ଗ୍ରାମରେ। ଜିଲିବା ଗ୍ରାମର ଶଙ୍କର ନାରାୟଣ ପ୍ରଧାନଙ୍କ ସାନ ଝିଅ ଆଦ୍ୟାଶା ପ୍ରଧାନଙ୍କ ମୃତ ଶରୀର ଗାଁ ପୋଖରୀରୁ ଉଦ୍ଧାର ହେବା ପରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ତେବେ ଗତକାଲି ଶଙ୍କର ନାରାୟଣଙ୍କ ବାପାଙ୍କ ଶୁଦ୍ଧିକ୍ରିୟା ପାଇଁ ଗାଁରେ ଭୋଜିଭାତ ଲାଗିଥିଲା। ସମସ୍ତେ ଭୋଜିଭାତରେ ବ୍ୟସ୍ତ ଥିବାବେଳେ 7 ବର୍ଷର ଝିଅ ଆଦ୍ୟାଶା ଜଣେ ସମ୍ପର୍କୀୟ ଅଜାଙ୍କ ସହ ଗାଁ ପୋଖରୀକୁ ଯାଇଥିଲା। ଏହା ପରଠାରୁ ଆଉ ଝିଅର ଖୋଜଖବର ମିଳିନଥିଲା। ରାତି ସାରା ସମସ୍ତେ ବ୍ୟସ୍ତ ହୋଇ ବହୁ ଖୋଜାଖୋଜି କରିଥିଲେ। ମାତ୍ର ସମ୍ପର୍କୀୟ ଅଜାଙ୍କ କହିବା କଥା, ସେ ପୋଖରୀ ହିଡ଼ରେ ନାତୁଣୀକୁ ବସାଇ ଶୌଚ ହେବାକୁ ଯାଇଥିଲେ। ଫେରିବା ବେଳକୁ ଝିଅ ସେଠାରେ ନଥିଲା। ତେବେ ସେ ଘରକୁ ଆସିଯାଇଥିବା କଥା ଭାବି ସେଠାରୁ ଫେରି ଆସିଥିଲେ। ସକାଳୁ ପୋଖରୀରେ ଗାଧୋଇବା ବେଳେ ଜଣେ ବ୍ୟକ୍ତିଙ୍କ ଗୋଡ଼ରେ ଶବ ବାଜିବା ପରେ ଶବକୁ ସେଠାରୁ ଉଦ୍ଧାର କରାଯାଇଛି। ତେବେ ଘଟଣାସ୍ଥଳରେ ବେଲଗୁଣ୍ଠା ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ଗଞ୍ଜାମ ଭଞ୍ଜନଗରରୁ ରାଜେଶ ସର୍ଟିଆଙ୍କ ରିପୋର୍ଟ, ସୂଚନା।